ରାୟଗଡା ଜିଲ୍ଲା କାଶୀପୁର ବ୍ଲକରେ ଘଡଘଡି ସହିତ ପ୍ରବଳ କୁଆପଥର ବର୍ଷା ଫଳରେ ବ୍ୟାପକ କ୍ଷୟକ୍ଷତି। ରାୟଗଡା ଜିଲ୍ଲା କାଶୀପୁର ବ୍ଲକରେ ଆଜି ଅଦିନିଆ ଲଗାଣ ବର୍ଷା ଲାଗି ରହିଥିବା ବେଳେ ହୋଇଥିବା କୁଆପଥର ବର୍ଷା କାଶ୍ମୀରର ଭ୍ରମ ସୃଷ୍ଟି କରିଛି। ଦୀର୍ଘ ବର୍ଷ ପରେ କାଶୀପୁର ବ୍ଲକରେ ଏପରି ବର୍ଷା ହୋଇଥିବା ଦେଖିବାକୁ ମିଳିଛି। କୁଆପଥର ବର୍ଷାରେ ରାସ୍ତା ସବୁ ବରଫର ଚାଦରରେ ଆଚ୍ଛାଦିତ ହୋଇପଡ଼ିଛି। ତେବେ ଘଡଘଡି ସହିତ ପ୍ରବଳ କୁଆପଥର ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହେବା ସହ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। କୁଆପଥର ବର୍ଷା ଯୋଗୁଁ ରାସ୍ତାଘାଟଗୁଡ଼ିକ ଧଳା ଚାଦରରେ ଢାଙ୍କି ହୋଇ ରହିଛି।
ଧଳା ହେଇଯାଇଛି ସବୁ ଏରିଆ।
ଆମ ବଗିଚା, ପାମ ବଗିଚା ସବୁଆଡ଼େ ତ। ପାହାଡ଼।
ଆଜିର କୁଆପଥର ବର୍ଷା ମାଡ଼ ଦେଖନ୍ତୁ କେମିତି ଲାଗିଛି, ବଢ଼ିଆ ହେଇଛି ନା ଏଟା? ଏଟା ହେଉଛି ଡୁମେଲ। ଖାଲି କୁଆ ପଥର ଭାସୁଛି। ଇଏ ଦେଖନ୍ତୁ ଡୁମେଲର କଥା, କେତେ କୁହୁଡ଼ି କେମିତି ଲାଗିଛି ଏଟା ଦେଖନ୍ତୁ। ବରଫ ଚାରିଆଡ଼େ ପଡ଼ିଛି। ରାସ୍ତା ଦେଖିବେ ପୁରା ଆପଣ ବିଶ୍ୱାସ କରିପାରିବେନି ଯେମିତି ହେଇଛି ଡୁମେଲ, କାଶୀପୁର ଠାରୁ ଡୁମେଲ ଯିବା ରାସ୍ତା। ଏସବୁ ବରଫ କୁଆପଥର ସବୁ ଘର ବାଡ଼ ସବୁଆଡ଼େ ପଡ଼ିଛି, ଆଉ ଚାରିଆଡ଼େ ଯୁଆଡ଼େ ଦେଖୁଛନ୍ତି ସବୁଆଡ଼େ ଧଳା, ଏସବୁ ଯାକ କୁଆପଥର।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।